କିଛିଟା କଥା ସେୟାର କରିବି, ସବୁ କଥା ତ ଏଇନା ମୁଁ ସେୟାର କରିପାରିବିନି। ଆଉ ଯିଏ
ମୁହଁ ଖୋଲି କହିଲେ ଲବ ହାଁସଦା, ମୁଁ ଆଗରୁ ବିବାହିତ ବୋଲି ସଲୋମିକୁ କହିସାରିଥିଲି।
ମୋ ଲାଇଫ୍ ବିଷୟରେ ସେ ସବୁ ଜାଣିଥିଲେ, ଜାଣିଛନ୍ତି ଆଉ ସେ ସବୁ ଜିନିଷ ଜାଣିଛି ତ।
ୟୁଟ୍ୟୁବର ଲବ ହାଁସଦା 40 ଦିନ ପରେ ସୋସିଆଲ ମିଡିଆକୁ ଆସି ଭିଡ଼ିଓ କରିଛନ୍ତି। ଯେମିତି 40 ଦିନ ତଳେ ନିଜର ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ସମସ୍ତେ ଧୈର୍ଯ୍ୟ ରଖନ୍ତୁ, ଶାନ୍ତି ବଜାୟ ରଖନ୍ତୁ, ଆଗକୁ ମୁଁ ସମସ୍ତଙ୍କ ସାମ୍ନାକୁ ଆସି ପ୍ରମାଣ ସହିତ ସତ କହିବି। ଆଉ ଏବେ ସାମ୍ନାକୁ ଆସିଲେ ସତ, କିନ୍ତୁ ସଲୋମି କାହିଁକି ମୃତ୍ୟୁବରଣ କରିଲେ ତାହା କହିଲେ ନାହିଁ। ଲବ ହାଁସଦାଙ୍କୁ ସଲୋମି ମୃତ୍ୟୁ ପୂର୍ବରୁ କାହିଁ ଦାୟୀ କରି ଚାଲିଗଲେ? ସେ ଆଗରୁ ବିବାହିତ ଥିଲେ, ତାଙ୍କର ଗୋଟିଏ ଝିଅ ଆଉ ସ୍ତ୍ରୀ ବି ଥିଲା। କାହିଁକି ଏହି କଥା ସଲୋମିକୁ ଲୁଚାଇଥିଲେ? ଏମିତିକି ଗଣମାଧ୍ୟମ ଉଠାଇଥିବା ଅନେକ ପ୍ରଶ୍ନର ଉତ୍ତର ରଖିପାରିନାହାନ୍ତି ଲବ ହାଁସଦା।
ଆଉ ଆଜି ଏଇ ଛୋଟ ଭିଡ଼ିଓ ବନେଇକି ସେଇଟା ହିଁ କହିବା ପାଇଁ ଚାହୁଁଥିଲି। ଆଗକୁ ଯାହା ହେବ ଦେଖିବା, ଆଉ ଆଗକୁ ଅପଡ଼େଟ୍ ବି ଆପଣଙ୍କୁ ଦେବି।
ବୋଧେ ଏହି ସମୟରେ ସବୁ ଖୋଲି କହିଦେଲେ ସମସ୍ୟା ହୋଇପାରେ, ସେ ଫସିଯାଇପାରନ୍ତି। ତେଣୁ ଆଜି ବି ଲବ ହାଁସଦା କିଛି କହିଲେନି। କିନ୍ତୁ ଗୋଟିଏ ବଡ଼ କଥା କହିଛନ୍ତି ଯେ ସଲୋମି ମୃତ୍ୟୁ ପୂର୍ବରୁ ଆଣିଥିବା ଅଭିଯୋଗ ଯେ ଲଭ୍ ବିବାହିତ ଆଉ ତାଙ୍କର ସ୍ତ୍ରୀ ଆଉ ଗୋଟିଏ ଝିଅ ଅଛି ବୋଲି ସଲୋମିକୁ ଆଗରୁ କହିନଥିଲେ। କିନ୍ତୁ ଲବ ହାଁସଦା କହିଛନ୍ତି ଯେ ସେ ସଲୋମିକୁ ଆଗରୁ ସବୁ କହିସାରିଥିଲେ।
ମୋ ପାଷ୍ଟ ଲାଇଫ୍ ବିଷୟରେ ସେ ଜାଣିନଥିଲା ଆଉ ସେଥିପାଇଁ ସେ ଜାଣିଲା ପରେ ଏମିତି ସବୁ ଜିନିଷ କରିଛି। ସେମିତି କିଛି ନାହିଁ। ମୋ ଲାଇଫ୍ ବିଷୟରେ ସେ ସବୁ ଜାଣିଥିଲେ, ଜାଣିଛନ୍ତି ଆଉ ସେ ସବୁ ଜିନିଷ ଜାଣିଛି ତ।
ଆଉ ଏଇ କଥା କେତେ ସତ କେତେ ମିଛ, ଏବେ ତାର ପ୍ରମାଣ ଦେବା ପାଇଁ ସଲୋମି ତ ଏହି ଦୁନିଆରେ ନାହିଁ, କିନ୍ତୁ ତାର ଶେଷ ଫୋନ୍ କଲ୍ର ରେକର୍ଡିଂ ପୋଲିସ ପାଖରେ ଅଛି। ନ୍ୟାୟ ବ୍ୟବସ୍ଥା ହିଁ ଏହାର ତଦନ୍ତ କରି ସତ କାଢ଼ିବ।
ये लेके नहीं आए। फिर लोगों को बोला, तुम तो मेरे को इतना डाउट करते हो, तो एनी टाइम लाइन में रुकते हो, उल्टा रात को गाली भी देते हो, ऐसा करके बोला मैंने। मेरे को बहुत जलील किया है, बहुत जलील किया है।
ଏପଟେ ସଲୋମି କାହିଁକି ଲବଙ୍କ ନାଁରେ ଅଭିଯୋଗ ଆଣି ମୃତ୍ୟୁବରଣ କଲେ, ତାର ଉତ୍ତର ରଖିପାରିନଥିଲେ ଲବ୍। ଏହି କଥାକୁ ଏବେ ବି କାହିଁକି ଖୋଲି କହୁନାହାନ୍ତି ଲବ ହାଁସଦା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ତଦନ୍ତ ପ୍ରକ୍ରିୟାରେ ବାଧା ଉପୁଜିବ ନା ତଦନ୍ତ ସମୟରେ ସବୁ ଖୋଲି ନ କହିବାକୁ ତଦନ୍ତକାରୀ କୌଣସି ଅଧିକାରୀ କହିଛନ୍ତି, ଯାହାକୁ ସେ ଅବମାନନା କଲେ କାଳେ ଫସିଯିବେ।
ଆପଣମାନେ ଭାବନ୍ତୁନି ଯେ ମୁଁ ସେମିତିକା କିଛି ଭୁଲ କରିଛି ଯେଉଁଥିପାଇଁ ମୁଁ ଲୁଚିକି ରହୁଛି। ନା, ମୁଁ ଏଇନା ସବୁ ଜିନିଷକୁ ଫେସ୍ କରୁଛି ଲିଗାଲ ୱେରେ ଆଉ ସୋସିଆଲ ମିଡ଼ିଆରେ ବି ଧୀରେ ଧୀରେ ଆସିବି। ଆଉ ସମସ୍ତଙ୍କୁ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ସତକୁ ଜାଣିକି ଆପଣମାନେ ସତ ବାହାରୁ ଆଉ ସତ ଜିନିଷଟାକୁ ଆପଣ ସୋସିଆଲ ମିଡ଼ିଆରେ ଯାହା ଦେଖେଇବାର ଅଛି ଦେଖେଇବେ।
ଓଡ଼ିଶାରେ ଯଦି ବା ଗଦା ଗଦା ୟୁଟ୍ୟୁବର ହୋଇଗଲେଣି, ତଥାପି ଲବ ହାଁସଦାଙ୍କୁ ତାଙ୍କ ଦର୍ଶକ ବହୁ ମାତ୍ରାରେ ଭଲ ପାଇବା ଦେଇଛନ୍ତି। କାରଣ ଲବ ହାଁସଦା ଯେଉଁଭଳି ଭାବେ ବାହାର ଦେଶକୁ ଯାଇ ଭିଡ଼ିଓ ବନାଉଛନ୍ତି ଆଉ ସେହି ଦେଶର ଚାଲିଚଳଣି ବିଷୟରେ ଓଡ଼ିଆ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ଏମିତିକି ବେଳେବେଳେ ଲବ ହାଁସଦା ଓଡ଼ିଆ ଭାଷାକୁ ଉଚ୍ଚାରଣ କରିବାକୁ ବାହାର ଦେଶର ଲୋକମାନଙ୍କୁ କହୁଥିବା ବି ଦେଖିବାକୁ ମିଳିଛି, ଯାହାକି ଗୋଟିଏ ପ୍ରଶଂସନୀୟ କାର୍ଯ୍ୟ। ଆଉ ଟ୍ରାଭେଲର ବ୍ଲଗର ଭାବେ ଦେଶ ବିଦେଶ ଭ୍ରମଣ କରି ଭିଡ଼ିଓ ପ୍ରସ୍ତୁତ କରିବା ମଧ୍ୟ କଷ୍ଟକର କାମ। କିନ୍ତୁ ୟୁଟ୍ୟୁବରୁ ଆସୁଥିବା ଟଙ୍କା ଆଉ ଲୋକଙ୍କ ଭଲ ପାଇବା ତାଙ୍କୁ ବିଦେଶ ବୁଲି ଭିଡ଼ିଓ କରିବା ପାଇଁ ଆହୁରି ଅଧିକା ପ୍ରେରଣା ଦେଉଥିଲା। ଆଉ ଏହାରି ଭିତରେ ଜୀବନରେ ଆସିଥିଲେ ପ୍ରେମିକା ସଲୋମି, ଯାହାକୁ ସୋସିଆଲ ମିଡିଆରେ ଲବ ହାଁସଦା ନିଜେ କହିଥିଲେ। ତା ସହିତ ଗୋଟିଏ ନାମୀ ପୋଡକାଷ୍ଟରେ ମଧ୍ୟ କହିଥିଲେ ଯେ ଆଗକୁ ଯାଇ ଦୁହେଁ ବିବାହ କରିବାକୁ ଚାହୁଁଛନ୍ତି, କିନ୍ତୁ କିଛି ଗ୍ୟାରେଣ୍ଟି ନାହିଁ।
ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର ଦୁଇ ଜଣ ଭିତରେ ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର୍ ମେ ବି ଆମେ ମ୍ୟାରେଜ୍ କରିପାରୁ। ହୁଏତ ଇଏ ବି ଆସିଛି, ଇଏ ବି ପଳେଇ ଯାଇପାରେ।
ତେବେ ଲବ ହାଁସଦା ସେଦିନ କହିଥିଲେ ଯେ ନାଁ ଅଛି ବୋଲି ଆଜି କିଏ ତାଙ୍କୁ ପ୍ରେମ କରୁଛି, କିନ୍ତୁ ନାଁ ଖରାପ ହେଲା ପରେ, ସମୟ ଖରାପ ଚାଲିଲେ ସେ କାଳେ ତାଙ୍କ ହାତ ଛାଡ଼ି ଦେଇପାରନ୍ତି। କିନ୍ତୁ ଲବ ହାଁସଦାଙ୍କ ଭଲ ସମୟରେ କାହିଁକି ହାତ ଛାଡ଼ିଦେଲେ ସଲୋମି? ତାହା ବି ଖାଲି ହାତ ନୁହେଁ, ଲବଙ୍କ ପାଇଁ ସେ ଦୁନିଆରୁ ଛାଡ଼ି ଚାଲିଗଲେ ବୋଲି ଯାହା ସେ ମୃତ୍ୟୁ ପୂର୍ବରୁ ଅଭିଯୋଗ କରିଥିଲେ। ଏ ଭିତରେ ଲବଙ୍କୁ ଦେଖୁଥିବା ଶହ ଶହ ଦର୍ଶକ ଅପେକ୍ଷା କରିଥିଲେ, ଲବ ହାଁସଦା ଏଥର କିଛି ଭିଡ଼ିଓ କରିଲେ ବା ସୋସିଆଲ ମିଡ଼ିଆକୁ ଆସିଲେ ସବୁ ସତ କହିଦେବେ। କିନ୍ତୁ ସେମାନେ ଏଥର ବି ନିରାଶ ହୋଇଛନ୍ତି, ଜାଣିପାରିନାହାନ୍ତି ପୁରା କାହାଣୀ ଲବ ହାଁସଦାଙ୍କ ମୁହଁରୁ। ଆଉ ଅପେକ୍ଷା କରିଛନ୍ତି ଲବ ହାଁସଦା ଆଗକୁ କେତେବେଳେ ଖୋଲି କହିବେ ଯେ ସେ ଅନେକ ଭିଡ଼ିଓ କରିଲେ, ଜୀବନର ଅନେକ ଦୁଃଖ କଷ୍ଟ ବିଷୟରେ କହିଲେ, ଲୋକଙ୍କ ସହିତ ବାଣ୍ଟିଲେ, ଏମିତିକି ସଲୋମି ସହିତ ପ୍ରେମ ସମ୍ପର୍କକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ କହିପାରିଲେ। ହେଲେ ସ୍ତ୍ରୀ ଆଉ ଝିଅ ବିଷୟରେ କେବେ କାହିଁକି ପଦେ କହିଲେ ନାହିଁ, ଯଦି ସେ ଆଗରୁ ବିବାହିତ ଥିଲେ? ଲବ ହାଁସଦାଙ୍କ ନାଁରେ ଯଦି ବା ଅନେକ ଅଭିଯୋଗ ଅଛି, କିନ୍ତୁ ପ୍ରମାଣ ନହେଲା ପର୍ଯ୍ୟନ୍ତ ଲବ ଦୋଷୀ ନୁହନ୍ତି। କିନ୍ତୁ ଯେଉଁ ଲକ୍ଷ ଲକ୍ଷ ଦର୍ଶକ ତାଙ୍କୁ ମନରୁ ଭଲ ପାଇବା ଦେଇଛନ୍ତି ଆଉ ଏତେ ଉପରକୁ ନେଇଛନ୍ତି, ସେମାନଙ୍କ ମନରେ ଉଠିଥିବା ଅନେକ ପ୍ରଶ୍ନର କେତେବେଳେ ଉତ୍ତର ଦେବେ ଲବ ହାଁସଦା?
ସେଇଟା ହିଁ କହିବା ପାଇଁ ଚାହୁଁଥିଲି। ଆଗକୁ ଯାହା ହେବ ଦେଖିବା, ଆଉ ଆଗକୁ ଅପଡ଼େଟ୍ ବି ଆପଣଙ୍କୁ ଦେବି।